ଖଣି ଅଞ୍ଚଳର ବିରଳ ଦୃଶ୍ୟ। ସ୍ଥାନୀୟ ଲୋକେ ଜୀବନ ବଞ୍ଚାଇବା ପାଇଁ ପିଅନ୍ତି ନଈ ଚୁଆର ପାଣି। ସରକାରଙ୍କ ମାଳମାଳ ଯୋଜନା, ହେଲେ ଲୋକଙ୍କ ପାଇଁ ପାଣିର ଗାର। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ପଟମୁଣ୍ଡା ପଞ୍ଚାୟତ ଅଧୀନସ୍ଥ ସନୁଆ ଭିଲିଆଡିହ ଗ୍ରାମର ବିରଳ ଚିତ୍ର। ଏବେ ମଧ୍ୟ ନଈ ପାଣି ଜଳର ସୁବିଧା। ଜୀବନ ଜୀବିକା ବଞ୍ଚାଇବା ପାଇଁ ନଈରେ ଛୋଟ ଛୋଟ ଚୁଆ କରି ଅଣାଯାଇଥାଏ ପାଣି। ବିତିଯାଇଛି 24 ବର୍ଷର ସରକାର, ବିତିଲାଣି ଦେଢ଼ ବର୍ଷର ସରକାର, କିନ୍ତୁ କାହା ନଜର ପଡୁନି ଏହି ଗାଁ ଉପରେ। ଗାଁରେ ରହିଛି ଏକ ନଳକୂପ, ଯାହା ଅନେକ ବର୍ଷର ସଂକୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଓ ଗାଁରେ ରହିଛି ଏକ ଛୋଟ ବୋରୱେଲ୍, ଯାହା ପାନୀୟ ଜଳ ସାତ ସପନ। କୋଇଡା ଏକ ଖଣିର ରୂପାନ୍ତ ଅଞ୍ଚଳ ହୋଇଥିଲେ ମଧ୍ୟ ଏବେ ମଧ୍ୟ ଏମିତି କିଛି ଗାଁ ଅଛି, ଯେଉଁ ଜାଗାରେ କି ପାନୀୟ ଜଳ, ମେଡିକାଲ, ସ୍କୁଲ ପରି ସରକାରୀ ବିଭିନ୍ନ ଯୋଜନାରୁ ବଞ୍ଚିତ। ତେବେ ଏହି ଖବର ପ୍ରସାରଣ ପରେ ସମସ୍ତ ସ୍ଥାନୀୟ ଲୋକଙ୍କର ଆଶା କି କୌଣସି ପ୍ରକାରର ସହାୟତା ହେଲେ ଲୋକେ ସୁବିଧା ପାଇପାରନ୍ତେ। ଏବେ ଦେଖିବାକୁ ବାକି ରହିଲା କେବେ ସରକାର କରିବେ ସହାୟତା, କେବେ ନେବେ ଉଚିତ ପଦକ୍ଷେପ। ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।